କିଟ୍ ସ୍କୁଲ ଅଫ୍ ରୁରାଲ ମ୍ୟାନେଜମେଣ୍ଟର ଦ୍ୱିତୀୟ ନ୍ୟାସନାଲ ରୁରାଲ ମ୍ୟାନେଜମେଣ୍ଟ କନକ୍ଲେଭ୍ ଅନୁଷ୍ଠିତ ହୋଇଛି। ଭର୍ଚୁଆଲ ପ୍ଲାଟଫର୍ମରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ଟି ବିଜୟ କୁମାର। ଏଥିରେ ଦୁଇଟି ବିଷୟ ଉପରେ ଆଲୋଚନା ହୋଇଥିଲା। ସେଗୁଡ଼ିକ ହେଲା "Rural Finance in Post Covid Scenario: Challenges and Prospects" ଏବଂ "Sustainability in Rural Livelihoods: Prospects and Way Forward"। Covid ସମୟରେ ଏବଂ ତାପରେ ଗ୍ରାମାଞ୍ଚଳରେ ଲୋକଙ୍କର ଆର୍ଥିକ ସ୍ଥିତି ବିଗିଡ଼ିବାରେ ଲାଗିଛି। ଏକ ଅନିଶ୍ଚିତ ଭବିଷ୍ୟତ ଜୀବିକା ଉପରେ ଦେଖାଦେଇଛି। କିଭଳି ସେମାନଙ୍କ ଆର୍ଥିକ ସ୍ଥିତି ଏବଂ ଜୀବନ ଜୀବିକା ସୁଦୃଢ଼ ହୋଇପାରିବ, ସେ ବିଷୟରେ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ଅନଲାଇନ୍ ମାଧ୍ୟମରେ କିଟ୍ ସ୍କୁଲ ଅଫ୍ ରୁରାଲ ମ୍ୟାନେଜମେଣ୍ଟର 250 ଛାତ୍ରଛାତ୍ରୀ ଦେଶରୁ ଏବଂ ଦେଶ ବାହାରୁ ଯୋଗ ଦେଇଥିଲେ। ଏହା ସହିତ ବହୁ ଗବେଷକ ଏବଂ ରୁରାଲ ମ୍ୟାନେଜମେଣ୍ଟ ସ୍କୁଲର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁମାନେ ଡେଭଲପମେଣ୍ଟ ପ୍ରାକ୍ଟିସନର ଆଉ ଇଣ୍ଡଷ୍ଟ୍ରି ପ୍ରଫେସନାଲ, ତାଙ୍କ ସାଙ୍ଗରେ ଆମ ଛାତ୍ରମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଗୋଟେ ଇଣ୍ଟରାକ୍ସନ୍ ରହିବ, ଯାହାଦ୍ୱାରା କି there will be a two way learning। ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଲର୍ଣ୍ଣିଂ ଅପରଚ୍ୟୁନିଟି ଥିଲା। ଆମେ ଦୁଇଟି ଟପିକ୍ର ଉପରେ ମୁଖ୍ୟତଃ କରିଥିଲୁ। ଗୋଟେ ହେଉଛି ରୁରାଲ ଫିନାନ୍ସ ଆଉ ଗୋଟେ ହେଉଛି ସଷ୍ଟେନେବୁଲ୍ ଡେଭଲପମେଣ୍ଟ।
ଏହାର ବିଶେଷ ଉଦ୍ଦେଶ୍ୟ ଥିଲା ଯେ ବିଭିନ୍ନ ଗ୍ରାମ୍ୟ ପରିଚାଳନାର ବିଭିନ୍ନ ଭାଗିଦାର ଯେଉଁମାନେ ଅଛନ୍ତି, ତୃଣମୂଳ ସ୍ତରରେ ଉଭୟ ମାନେ ବିକାଶ ଆଉ ବ୍ୟବସାୟିକ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ବିଶିଷ୍ଟ ଯୋଗଦାନ ଦେଇଛନ୍ତି ତାଙ୍କୁ, ଆଉ ଉଭୟ ଅଧ୍ୟାପନା ଆଉ ଅଧ୍ୟୟନ କରୁଥିବା ଏଇ ଦିଗରେ ତାଙ୍କୁ ନେବା, ତା ଛଡ଼ା ଗବେଷଣା କରୁଥିବା ମାନେ ଲୋକମାନଙ୍କୁ ନେଇକି ଆଜିର ଏଇ ପରିଚାଳନା ସଭା ଅନୁଷ୍ଠିତ ହୋଇଥିଲା।